ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଗଙ୍ଗା ଜଳକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ଗଙ୍ଗା ଜଳ ମାଧ୍ୟମରେ ଘରକୁ ପବିତ୍ରତା ରଖାଯାଇପାରେ। ଯଦି ଗଙ୍ଗା ଜଳ ଅପବିତ୍ର ହୋଇଯାଏ, ସେତେବେଳେ କ'ଣ ହେବ? ହିନ୍ଦୁ ଧର୍ମରେ ଅତି ସହଜରେ ଗଙ୍ଗା ଜଳ ମିଳିଯାଏ, ଯାହାକୁ ପବିତ୍ରର ପ୍ରତୀକ ବୋଲି ମାନାଯାଇଛି। କ'ଣ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଆପଣଙ୍କ କେଉଁ କାମ କାରଣରୁ ଗଙ୍ଗା ଜଳ ଅପବିତ୍ର ହୋଇପାରେ? ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ବିଷୟରେ ଜାଣିବା। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଗଙ୍ଗା ଜଳର ବହୁତ ମହତ୍ତ୍ୱ ରହିଥାଏ। ସମସ୍ତ ପବିତ୍ର କାମ କରିବା ପାଇଁ ଏହାର ବ୍ୟବହାର ମଧ୍ୟ ହୋଇଥାଏ। ଯଦି କୌଣସି ଜିନିଷ ଅପବିତ୍ର ହୁଏ, ସେତେବେଳେ ସେଥିରେ ଗଙ୍ଗା ଜଳ ପକାଇ ପବିତ୍ର କରାଯାଇଥାଏ। ଫ୍ରେଣ୍ଡସ୍, ଆପଣଙ୍କ ଘରେ ଥିବା ଗଙ୍ଗା ଜଳକୁ ପବିତ୍ର କିପରି ରଖିବେ, ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ଯଦି ଆପଣଙ୍କ ଘରେ ଆମିଷ ରୋଷେଇ ହୋଇଛି, ସେତେବେଳେ ଆପଣ ତାକୁ ଖାଇବା ପରେ ଗଙ୍ଗା ଜଳକୁ ବିଲକୁଲ ମଧ୍ୟ ଛୁଅନ୍ତୁ ନାହିଁ। ଯଦି ଭୁଲରେ ମଧ୍ୟ ତାକୁ ଛୁଇଁ ଦିଅନ୍ତି, ସେତେବେଳେ ତାକୁ ଏକ ସାଧାରଣ ଜଳ ସହିତ ମିଶାଇ ଦିଅନ୍ତୁ ଏବଂ ପୁନର୍ବାର ଗଙ୍ଗା ଜଳକୁ ରଖନ୍ତୁ। ମାଂସ ଖାଇବା ପରେ ଏହାକୁ ଛୁଇଁବା ଦ୍ୱାରା ଏହା ବହୁତ ଅପବିତ୍ର ହୋଇଯାଇଥାଏ। ଏବଂ ଯଦି ଆପଣଙ୍କ ଗଙ୍ଗା ଜଳ ରୋଷେଇ ଘର ପାଖରେ ରହିଥାଏ, ତେବେ ତୁରନ୍ତ ତାର ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ, ନଚେତ୍ ମାଛ, ମାଂସ ଏବଂ ସାଧାରଣ ଖାଦ୍ୟର ବାସ୍ନାରେ ଏହା ଅପବିତ୍ର ହୋଇଯାଇଥାଏ, ଯାହାଫଳରେ ଗଙ୍ଗା ଜଳ ପବିତ୍ର ରହିବାର କୌଣସି ମଧ୍ୟ ମୂଲ୍ୟ ରହିବ ନାହିଁ। ଏହାକୁ ରଖିବା ପାଇଁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ କରନ୍ତୁ କିମ୍ବା ନିଜ ପୂଜା ଘରେ ମଧ୍ୟ ରଖନ୍ତୁ। ଗଙ୍ଗା ଜଳକୁ ରଖିବା ପାଇଁ କୌଣସି ଗୋଟିଏ ଭଲ ଜାଗା ନିର୍ଦ୍ଧାରଣ କରନ୍ତୁ, ନଚେତ୍ ଆପଣଙ୍କ ସୁଖ ଶାନ୍ତିରେ ପ୍ରୋବ୍ଲେମ୍ ଆସିପାରେ। ଯେଉଁ ଜାଗାରେ ଗଙ୍ଗାଜଳ ରଖିଛନ୍ତି, ସେହି ସ୍ଥାନକୁ ସବୁବେଳେ ସଫାସୁତୁରା ରଖିବା ଆବଶ୍ୟକ। ଗଙ୍ଗା ଜଳକୁ ପ୍ଲାଷ୍ଟିକ୍ କିମ୍ବା ଅନ୍ୟ କୌଣସି ବୋତଲରେ ରଖନ୍ତୁ ନାହିଁ। ଯଦି ଆପଣ ଏହିପରି କରୁଛନ୍ତି, ତେବେ ଆପଣ ତାକୁ ଶୀଘ୍ର ଚେଞ୍ଜ କରିଦିଅନ୍ତୁ। ଗଙ୍ଗା ଜଳକୁ ରଖିବା ପାଇଁ ତମ୍ବା କିମ୍ବା ସିଲଭର ପାତ୍ର ୟୁଜ୍ କରନ୍ତୁ, କାରଣ ଗଙ୍ଗା ଜଳକୁ ତମ୍ବା କିମ୍ବା ସିଲଭର ପାତ୍ରରେ ରଖିବା ବହୁତ ଶୁଭ ମାନାଯାଇଥାଏ। ଗଙ୍ଗା ଜଳକୁ ଛୁଇଁବା ପୂର୍ବରୁ ନିଜ ହାତକୁ ଧୋଇ ରଖନ୍ତୁ ଏବଂ ପୂଜା କାର୍ଯ୍ୟରେ ୟୁଜ୍ କରନ୍ତୁ। ଆପଣ ଏହାର ଯତ୍ନ ନ ନେବେ, ତେବେ ଏହାର କୁପରିଣାମ ଆପଣଙ୍କ ଲାଇଫ୍ ଉପରେ ପଡ଼ିବ। ଯଦି ଆପଣଙ୍କ ଘରେ ଗଙ୍ଗା ଜଳ ଅଛି, ତେବେ ଆପଣ ଏହି ସବୁ ନିୟମ ଗୁଡ଼ିକୁ ନିଶ୍ଚୟ ମାନନ୍ତୁ। ତ ଫ୍ରେଣ୍ଡ, ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।